ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗଣତନ୍ତ୍ର ବା ଡେମୋକ୍ରାସି। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ ବିଷୟର ପ୍ରଥମ ବିଷୟବସ୍ତୁ, ଯାହାକି ଗଣତନ୍ତ୍ର ଅଟେ। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିବ ଗଣତନ୍ତ୍ର, ଗଣତନ୍ତ୍ର ଉପକ୍ରମ, ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା, ଗଣତନ୍ତ୍ରର ବୈଶିଷ୍ଟ୍ୟ, ଗଣତନ୍ତ୍ରର ପ୍ରକାରଭେଦ ସହିତ ଏହାର ଉପସଂହାର। ତ ଚାଲନ୍ତୁ ଆଲୋଚନା କରିବା ଗଣତନ୍ତ୍ର ଉପରେ। ଆମେ ଦେଖିବା ପ୍ରଥମେ ଗଣତନ୍ତ୍ର ଉପକ୍ରମ ବା ଉତ୍ପତ୍ତି ବା ସୃଷ୍ଟି ବା ଗଣତନ୍ତ୍ର କହିଲେ କ'ଣ, ଆମେ ତା ଉପରେ ସାମ୍ୟକ ଧାରଣା ପ୍ରଥମେ ନେବାକୁ ଯିବା। ଆଧୁନିକ ବିଶ୍ଵରେ ଗଣତନ୍ତ୍ର ପଦ୍ଧତି ହିଁ ସର୍ବଶ୍ରେଷ୍ଠ ଶାସନ ପଦ୍ଧତିର ମାନ୍ୟତା ଲାଭ କରିଛି। ବର୍ତ୍ତମାନ ସମୟରେ ଆମେ ଦେଖିବା, ସାରା ପୃଥିବୀରେ ଗଣତନ୍ତ୍ର ବା ଲୋକଙ୍କ ଶାସନ ହେଉଛି ସର୍ବଶ୍ରେଷ୍ଠ ଶାସନ ପଦ୍ଧତି। ଯେତେ ସାରା ଶାସନ ପଦ୍ଧତି ଅଛି, ସବୁଠାରୁ ମୁଖ୍ୟ ହେଉଛି ଗଣତନ୍ତ୍ର। ବର୍ତ୍ତମାନ ସମୟରେ ଗଣତନ୍ତ୍ର ଏକ ସାର୍ବଜନୀନ ଧାରଣା ରୂପେ ସ୍ୱୀକୃତି ଲାଭ କରିଛି। ବର୍ତ୍ତମାନ ସମୟରେ ଆମେ ଦେଖିବା, ପୃଥିବୀରେ ଯେତିକି ବି ଦେଶ ଅଛି, ପ୍ରାୟ ଅଧିକାଂଶ ଦେଶ, ସବୁ ଦେଶରେ କେବଳ ଗଣତନ୍ତ୍ର ଶାସନ ଚାଲିଥାଏ। ଗଣତନ୍ତ୍ର ଏକ ଶାସନ ପଦ୍ଧତିରେ ସୀମିତ ନ ହୋଇ ଏହା ଏକ ଜୀବନଶୈଳୀରେ ପରିଣତ ହୋଇଅଛି। ଗଣତନ୍ତ୍ର ଏକ ଶାସନ ପଦ୍ଧତି କେବଳ ନୁହଁ, ବର୍ତ୍ତମାନ ଗଣତନ୍ତ୍ର ଏକ ଲୋକମାନଙ୍କର ଜୀବନଶୈଳୀରେ ପରିଣତ ହୋଇଗଲାଣି। ଲୋକମାନେ ବଞ୍ଚିବା ପାଇଁ ଗଣତନ୍ତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆହୁରି ମଧ୍ୟ ଦେଖିବାକୁ ପାଇବା, ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ସହିତ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହେଉଥିବାରୁ ଏହାର ଜନପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଉଛି। ଗଣତନ୍ତ୍ର ଲୋକମାନଙ୍କର ସବୁଠାରୁ ପ୍ରିୟ ହୋଇଥିବାରୁ ବା ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରିବା ସହିତ ବ୍ୟକ୍ତିତ୍ୱରେ ମଧ୍ୟ ଗଣତନ୍ତ୍ରର ବିଶେଷ ଭୂମିକା ରହିଛି। ଫଳରେ ଗଣତନ୍ତ୍ର ଶାସନ ଏତେ ଲୋକପ୍ରିୟ ହୋଇ ଚାଲିଛି। ଗଣତନ୍ତ୍ର ଏକ ଆଦର୍ଶ ସମାଜ ବ୍ୟବସ୍ଥା, ଯେଉଁଠି ସାମାଜିକ ନ୍ୟାୟ, ସାମାଜିକ ସ୍ୱାଧୀନତା, ସମାନତା, ସ୍ୱାଧୀନତା, ଭ୍ରାତୃଭାବ ଓ ଜାତୀୟ ଏକତା ପ୍ରତିଷ୍ଠା ପାଇଁ ବୃହତ ପରିସର ସୃଷ୍ଟି ହେଉଛି। ଗଣତନ୍ତ୍ର ହେଉଛି ଏକ ଆଦର୍ଶ ସମାଜ ବ୍ୟବସ୍ଥା, ଏମିତି ଏକ ସମାଜ ବ୍ୟବସ୍ଥା ଯେଉଁଠି ସମାଜର ଗୋଟେ ଆଦର୍ଶ ଲକ୍ଷ୍ୟ ରହିବ ବା ଆମେ ତାକୁ ଗୋଟେ ଭଲ ସମାଜ ବୋଲି କହିପାରିବା, ଯେଉଁ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିପାରୁଥିବ ଏବଂ କାହାର ସ୍ୱାଧୀନତାକୁ କେହି ବାଧାପ୍ରାପ୍ତ କରୁନଥିବେ, ସମସ୍ତଙ୍କର ସ୍ୱାଧୀନତା ଅଧିକାର ଥିବ, ସମାଜରେ ଭ୍ରାତୃଭାବ ପ୍ରତିଷ୍ଠା ହେଉଥିବ, ତା ସହିତ ଜାତୀୟ ଏକତା ପ୍ରତିଷ୍ଠା ହେବା ସହିତ ବୃହତ ପରିସର ସୃଷ୍ଟି କରୁଛି ଗଣତନ୍ତ୍ର। ଗଣତନ୍ତ୍ର ହିଁ ସର୍ବୋତ୍ତମ ଶାସନ ବ୍ୟବସ୍ଥା ଓ ସରକାର ଭାବେ ବିଶ୍ୱରେ ପରିଚିତ। ଆମେ ଯଦି ଦେଖିବା, ଯେତିକି ଶାସନ ବ୍ୟବସ୍ଥା ଅଛି ପୃଥିବୀରେ, ଯେମିତି ରାଜତନ୍ତ୍ର କହିପାରିବା, ଗଣତନ୍ତ୍ର କହିପାରିବା, ଏସବୁ ମଧ୍ୟରେ ଗଣତନ୍ତ୍ର ସବୁଠୁ ସର୍ବୋତ୍ତମ ବା ସବୁଠାରୁ ଭଲ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର, ଯାହାକୁ ଆମେ କହିପାରିବା ଲୋକମାନଙ୍କର ଶାସନ। ତ ଏବେ ଆମେ ଦେଖିବା ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ର ଉପରେ ଆମେ ସାମ୍ୟକ ଧାରଣା ପାଇଲେ, ଏବେ ଆମେ ଗଣତନ୍ତ୍ରର ଅର୍ଥ ଆଲୋଚନା କରିବା। ଗଣତନ୍ତ୍ର ଶବ୍ଦଟି ଊନବିଂଶ ଶତାବ୍ଦୀରେ ବହୁଳ ଭାବରେ ପ୍ରସାର ଘଟିଛି। କେବେ ଘଟିଛି? ଊନବିଂଶ ଶତାବ୍ଦୀରେ ବହୁଳ ଭାବରେ ଲୋକପ୍ରିୟ ହେଇଯାଇ ଗଣତନ୍ତ୍ର ଶବ୍ଦଟି। ଏହା ସବୁରି ସ୍ତରରେ ଖୁବ୍ ଆଦୃତ ଲାଭ କରିଛି, ମାନେ ପ୍ରତ୍ୟେକ ଦେଶ ଗଣତନ୍ତ୍ର ଖୁବ୍ ପ୍ରଶଂସାର ସହିତ ସ୍ୱୀକାର କରିଛନ୍ତି ବା ଆଗ୍ରହର ସହକାରେ ସ୍ୱୀକାର କରିଛନ୍ତି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ। ଗଣତାନ୍ତ୍ରିକ ଚିନ୍ତାଧାରା ପ୍ରାଚୀନ ଗ୍ରୀକ୍ ବା ଗ୍ରୀସରୁ ସୃଷ୍ଟି ହୋଇଛି ବୋଲି ଇତିହାସରୁ ସୂଚନା ମିଳେ। ଆମେ ଯେତେବେଳେ ଇତିହାସ ଦେଖିବା, ତାହେଲେ ଜାଣିବା ଯେ ଗଣତନ୍ତ୍ର ପ୍ରଥମେ ଗ୍ରୀକ୍ ବା ଗ୍ରୀସରୁ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମସ୍ ଏବଂ କ୍ରାଟସ୍ ବା କ୍ରାସିଆର ମିଶ୍ରଣରୁ ସୃଷ୍ଟି। ଡିମସ୍ ଏବଂ କ୍ରାଟସ୍ ବା କ୍ରାସିଆ ଶବ୍ଦରୁ ସୃଷ୍ଟି ଡେମୋକ୍ରାସି। ଡେମସ୍ ଅର୍ଥ ହେଉଛି ଗଣ, କ୍ରାଟସ୍ ବା କ୍ରାଟିଆ ଅର୍ଥ ହେଉଛି କ୍ଷମତା। ଏଣୁ ଗଣତନ୍ତ୍ରର ଅର୍ଥ ହେଉଛି ଗଣ କ୍ଷମତା, ବା ଆମେ କହିପାରିବା ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ହାତରେ କ୍ଷମତାକୁ ଆମେ କହିପାରିବା ଗଣତନ୍ତ୍ର। ସେହି ପରିପ୍ରେକ୍ଷୀରେ ବର୍ନାର୍ଡ କ୍ରିକ୍ କହିଛନ୍ତି ଯେ ଗଣତନ୍ତ୍ର ଏକ ବାଛ ବିଚାରବିହୀନ ଶବ୍ଦ, ଯାହାକି ସବୁବେଳେ ଜନସାଧାରଣଙ୍କର ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ। ଗଣତନ୍ତ୍ରରେ କୌଣସି ବାଛ ବିଚାର ହୋଇପାରିବ ନାହିଁ ଏବଂ ସବୁବେଳେ ସାଧାରଣ ଲୋକ ଦୈନନ୍ଦିନ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବେ ଜଡ଼ିତ। ସାଧାରଣ ଲୋକ ତା'ର ଦୈନନ୍ଦିନ ଜୀବନରେ କ'ଣ ସବୁ କାର୍ଯ୍ୟ କରିଥାଏ, ତା ସହିତ ଗଣତନ୍ତ୍ର ସବୁବେଳେ ଜଡ଼ିତ ହେଇକି ଥାଏ। ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା, ଯାହାକି ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ବା ଯେଉଁଥିରେ କି ଲୋକମାନଙ୍କୁ ଶାସନ କରାଯାଇପାରିବ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ହେଉଛି ଲୋକଙ୍କର, ମାନେ ଲୋକମାନେ ସୃଷ୍ଟି କରିବେ, ଲୋକମାନଙ୍କର ଦ୍ୱାରା ଚାଲିବ ଏବଂ ଲୋକମାନଙ୍କର ପାଇଁ ଉଦ୍ଦିଷ୍ଟ ହେବ। ଲୋକମାନେ ତିଆରି କରିବେ, ଲୋକମାନେ କାର୍ଯ୍ୟକାରୀ କରିବେ ଏବଂ ଲୋକମାନଙ୍କର ଉପରେ ହିଁ କାର୍ଯ୍ୟକାରୀ ହେବ। ଏଇଟା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଏହି ଶାସନ ବ୍ୟବସ୍ଥାରେ ଜନସାଧାରଣ ସର୍ବଶକ୍ତିମାନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ହେଉଛନ୍ତି ସର୍ବଶକ୍ତିମାନ, ବା ଆମେ କହିପାରିବା ସର୍ବଶକ୍ତିର ଆଧାର ହେଉଛି ଜନସାଧାରଣ। ସେଥିପାଇଁ ଆମ ସମ୍ବିଧାନର ପ୍ରଥମ, ଆମ ପ୍ରସ୍ତାବନାର ପ୍ରଥମ ଲାଇନ୍ ଲେଖା ହେଇଛି, "We the people of India", ଆମ୍ଭେ ଭାରତର ନାଗରିକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଗଣତନ୍ତ୍ରର ଅର୍ଥରେ ଆମେ ଆହୁରି ମଧ୍ୟ ଦେଖିବା, ରାଷ୍ଟ୍ରର ସମସ୍ତ କ୍ଷମତା ଜନସାଧାରଣଙ୍କର ହାତରେ ନ୍ୟସ୍ତ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଷ୍ଟ୍ର ବା ଦେଶ ବା ସରକାରର ସମସ୍ତ କ୍ଷମତା ଲୋକମାନଙ୍କ ହାତରେ ରହିଥାଏ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠତାର ପ୍ରଭାବ ଏଠାରେ ବହୁତ ଅଧିକ ଦେଖାଯାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆମେ ଦେଖିବା ଯେ ସଂଖ୍ୟାଗରିଷ୍ଠ ଲୋକଙ୍କ ମତକୁ ନେଇକି ଗଣତନ୍ତ୍ର ସୃଷ୍ଟି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତି ଶାସନର ଅଧିକାରୀ ଅଟନ୍ତି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତି ଶାସନର ଅଧିକାରୀ ହେଇଥାନ୍ତି। ଶାସନରେ ପ୍ରତ୍ୟେକ ବ୍ୟକ୍ତି ଭାଗ ନେଇଥାନ୍ତି, ହୁଏତ ପରୋକ୍ଷ ଭାବରେ, ହୁଏତ ପ୍ରତ୍ୟକ୍ଷ ଭାବରେ। ସମାନତା ଗଣତନ୍ତ୍ରର ଆଦର୍ଶ। ଗଣତନ୍ତ୍ରର ଗୋଟେ ଆଦର୍ଶ ହେଉଛି କ'ଣ? ସିଏ ସମାନତା ପ୍ରଦାନ କରିଥାଏ ବା ସମାଜରେ ସମାନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାଏ। ସଂଖ୍ୟା ଗରିଷ୍ଠତା ଗଣତନ୍ତ୍ରର ଏକ ବଳିଷ୍ଠ ଆଧାର। ଆମେ କହିପାରିବା ସଂଖ୍ୟା ଗରିଷ୍ଠତା ହେଉଛି ଗଣତନ୍ତ୍ରର ଏକ ବଳିଷ୍ଠ ଆଦର୍ଶ। ସଂଖ୍ୟାଗରିଷ୍ଠତା କହିଲେ ଯେଉଁଠି ଯେଉଁ ଲୋକମାନଙ୍କ, ଯେଉଁ ସଂଖ୍ୟାଗରିଷ୍ଠ ଲୋକମାନଙ୍କର ଯେଉଁ ମତ, ସେ ମତକୁ ଗଣତନ୍ତ୍ର ସବୁବେଳେ ସ୍ୱୀକାର କରିଥାଏ। ଆହୁରି ମଧ୍ୟ ଆମେ ଦେଖିବା ଗଣତନ୍ତ୍ରର ଅର୍ଥରେ ଲୋକଙ୍କର ଜୀବନକୁ ସରସ ସୁନ୍ଦର କରିବା ପାଇଁ ଗଣତନ୍ତ୍ର ଏକ ଅପରିହାର୍ଯ୍ୟ ବ୍ୟବସ୍ଥା। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ଲୋକମାନଙ୍କର ଜୀବନକୁ ଆମେ ସରସ ସୁନ୍ଦର କରିପାରିବା ବା ଲୋକମାନଙ୍କ ଜୀବନଶୈଳୀ ଉତ୍ତମମାନର ହୋଇପାରିବ। ଆଇନର ଶାସନ ଉପରେ ଗଣତନ୍ତ୍ର ବିଶେଷ ଗୁରୁତ୍ୱପୂର୍ଣ୍ଣ କରେ, ଗୁରୁତ୍ୱ ପ୍ରଦାନ କରେ। ଆମେ କହିପାରିବା ଆଇନର ଶାସନ କହିଲେ ଶାସନ କୌଣସି ବ୍ୟକ୍ତି ଦ୍ୱାରା ହେବ ନାହିଁ କିମ୍ବା କୌଣସି ସଂସ୍ଥା ଦ୍ୱାରା ହେବ ନାହିଁ। ଶାସନ ସବୁବେଳେ ଲିଖିତ ସମ୍ବିଧାନ ବା ଆଇନ ଦ୍ୱାରା ହେବ। ଏଇଟା ହେଉଛି ଗଣତନ୍ତ୍ରର ଗୋଟେ ଗୁରୁତ୍ୱ। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠାରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ଓ ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ନାଗରିକମାନେ, ଗଣତନ୍ତ୍ର ସରକାରରେ ଦେଶରେ ଯେତିକି ନାଗରିକମାନେ ଅଛନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ କିମ୍ବା ପରୋକ୍ଷ ଭାବରେ ହୁଅନ୍ତୁ, ଆଇନ ପ୍ରଣୟନ ବା ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଲୋକମାନେ ସାମିଲ ହୋଇଥାନ୍ତି। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ଶାସନ କ୍ଷମତାର କେନ୍ଦ୍ରବିନ୍ଦୁ। ଗଣତନ୍ତ୍ରରେ ଆମେ କହିପାରିବା କେନ୍ଦ୍ରବିନ୍ଦୁ ହେଉଛନ୍ତି ଲୋକମାନେ ବା ଜନସାଧାରଣ। ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ପ୍ରଥମେ ହେରୋଡଟସ୍ଙ୍କ ଦ୍ୱାରା ବ୍ୟବହୃତ କରାଯାଇଥିଲା। ହଁ, ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ପ୍ରଥମେ ହେରୋଡଟସ୍ଙ୍କ ଦ୍ୱାରା ବ୍ୟବହାର କରାଯାଇଥିଲା। ଏବେ ପଳେଇ ଆସିବା ଆମେ ଅର୍ଥ କିଛି ମାତ୍ରାରେ ବୁଝିଗଲେ, ତା'ର ଉତ୍ପତ୍ତି ବୁଝିଗଲେ, ଗ୍ରୀକରୁ ଉତ୍ପତ୍ତି ହେଇଥିଲା। ଗଣତନ୍ତ୍ର ଅର୍ଥ ଆମେ ଜାଣିଲେ ଲୋକମାନଙ୍କ ହାତରେ ଶାସନ କ୍ଷମତା। ତାହେଲେ ଏବେ ଆମେ ପଢ଼ିବା ଗଣତନ୍ତ୍ରର କିଛି ସଂଜ୍ଞା, କିଛି ଗୁରୁତ୍ୱପୂର୍ଣ୍ଣ ସଂଜ୍ଞାକୁ ନେଇକି ଆମେ ପଢ଼ିବା। ତ ପ୍ରଥମ ସଂଜ୍ଞା ହେଉଛି ଆବ୍ରାହାମ ଲିଙ୍କନଙ୍କର ମତରେ। ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ସରକାର। ଗଣତନ୍ତ୍ର ସରକାର ହେଉଛି ଲୋକଙ୍କର ବା ଲୋକମାନେ ତିଆରି କରିବେ, ଲୋକମାନେ ତାକୁ କାର୍ଯ୍ୟକାରୀ କରିବେ ଏବଂ ସେହି ସରକାର ହିଁ ଲୋକମାନଙ୍କ ଉପରେ ନିୟମ କାନୁନ ତିଆରି କରିବ। ଆବ୍ରାହମ ଲିଙ୍କନ ସବୁଠାରୁ ଜନପ୍ରିୟ ସଂଜ୍ଞା ହେଉଛି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ପାଇଁ ଏକ ସରକାର। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ସେହି ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ରହିବ। ଲର୍ଡ଼ ବ୍ରାଇସ୍ କହିଛନ୍ତି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ରହିବ। ତାଙ୍କ କହିବା ଅର୍ଥ ହେଉଛି ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଶାସନ କ୍ଷମତା ରାଷ୍ଟ୍ରରେ ରହୁଥିବା ସମସ୍ତ ଲୋକମାନଙ୍କ ହାତରେ ରହିବ। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ପ୍ରଫେସର ସିଲି କ'ଣ କହିଲେ? ସେ କହିଲେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର, ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଛି ନା କିଛି ଅଂଶ ରହିଥାଏ। ମାର୍କ୍ସଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ମାର୍କ୍ସଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ ବା ଗୋଟେ ବଞ୍ଚିବାର ପ୍ରଣାଳୀ ହେଉଛି ଗଣତନ୍ତ୍ର। ତାପରେ ଗଣତନ୍ତ୍ରର ସଂଜ୍ଞା ଆମେ ଦେଖିବା ଆଉ କିଛି। ମାର୍କ୍ସ ଆଇଭନଙ୍କ ମତରେ ସଂଖ୍ୟାଗରିଷ୍ଠତା ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ ନାହିଁ, କିନ୍ତୁ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟ ସାମିଲ ନିମନ୍ତେ ଶାସନ ହେବ ତାହା ନିର୍ଦ୍ଧାରିତ ପଦ୍ଧତି ହିଁ ଗଣତନ୍ତ୍ର। ମାର୍କ୍ସ ଆଇଭନଙ୍କ ମତରେ ଗଣତନ୍ତ୍ର ହେଉଛି କିଏ ଶାସନ କରିବ ଏବଂ କେଉଁ ଉଦ୍ଦେଶ୍ୟରେ ଶାସନ କରିବ, ସେଇଟା ହେଉଛି ଗଣତନ୍ତ୍ର ମାର୍କ ଆଇଭନଙ୍କ ମତରେ। ପ୍ରଫେସର ଡାଇସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଠି ଲୋକ ସଂଖ୍ୟାଧିକ ଅଂଶ ସରକାରରେ ଭାଗ ନେଇଥାନ୍ତି। ପ୍ରଫେସର ଡାଇସି କହିଲେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଠାରେ ସଂଖ୍ୟାଧିକ ଅଂଶ ସରକାରରେ ଭାଗ ନେବେ। ଆମେ କହିପାରିବା ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ଜନସଂଖ୍ୟାର ବହୁଳାଂଶ ସରକାର ଗଠନରେ ଭାଗ ନେବେ। ତାପରେ ଆମେ ଦେଖିବା ଷ୍ଟାଫୋର୍ଡ କ୍ରିପ୍ସଙ୍କ ମତରେ ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଏକ ପ୍ରକାରର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ସମାନ ଭାବରେ ସମସ୍ତ ବିଷୟ ଉପରେ ନିଜ ଇଚ୍ଛା ଅନୁସାରେ ଅଭିମତ ଅଭିଳାଷା ପ୍ରକାଶ କରିପାରିବେ। ଷ୍ଟାଫୋର୍ଡ କ୍ରିପ୍ସ କହିଲେ ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରାପ୍ତ ବୟସ୍କ ବା ଯାହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ସେ ବ୍ୟକ୍ତି ସମୂହ ବା ନାଗରିକମାନେ ସମାନ ଭାବରେ ସମସ୍ତ ବିଷୟ ଉପରେ ନିଜର ଇଚ୍ଛା ଅନୁସାରେ ଅଭିମତ ଅଭିଳାଷା ପ୍ରକାଶ କରିବା ପାଇଁ ସ୍ୱାଧୀନତା ପାଇଥାନ୍ତି। ଗଣତନ୍ତ୍ରର ଅର୍ଥ ଜାଣିଲେ, ଗଣତନ୍ତ୍ରର କିଛି ସଂଜ୍ଞା ମଧ୍ୟ ଜାଣିଲେ। ଏବେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବା।
ଆମେ କହିପାରିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଆମେ କହିପାରିବା ଗଣତନ୍ତ୍ରର ଭଲ ଗୁଣ ବା ଆମେ କହିପାରିବା ଗଣତନ୍ତ୍ରର କିଛି ଲକ୍ଷଣ ବା ପ୍ରକୃତି। ବୈଶିଷ୍ଟ୍ୟ କହିପାରିବା, ଲକ୍ଷଣ କହିପାରିବା, ପ୍ରକୃତି ମଧ୍ୟ କହିପାରିବା। ତ ଗଣତନ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଜନସାଧାରଣ ଏଠାରେ ସର୍ବଶକ୍ତିମାନ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସର୍ବଶକ୍ତିମାନ। ସେମାନଙ୍କ ହାତରେ ଅଖଣ୍ଡ କ୍ଷମତା ଥାଏ। ଜନସାଧାରଣ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଗଣତନ୍ତ୍ରରେ। ଜନସାଧାରଣ ହିଁ ପ୍ରକୃତ ଶାସନ କ୍ଷମତାର ଅଧିକାରୀ। ଶାସନ ପାଇଁ ଯେତିକି ସାରା କ୍ଷମତା ଦରକାର, ସେଇ ସବୁ କ୍ଷମତା କେବଳ ଗଣତନ୍ତ୍ରରେ ଲୋକମାନଙ୍କ ପାଖରେ ରହିଥାଏ। ଶାସନ କଳଟି ଜନମତ ଦ୍ୱାରା ପ୍ରତିଷ୍ଠିତ। ଶାସନ କଳ ବା ଆମେ ଯେଉଁ ସରକାର କହୁଛେ, ସିଏ କେବଳ ଜନମତ ଦ୍ୱାରା ପ୍ରତିଫଳିତ ଏବଂ ନିୟନ୍ତ୍ରିତ ହୋଇଥାଏ। ଏଠାରେ ଲୋକଙ୍କ ମତ ଭଗବାନଙ୍କ ମତ ସହିତ ସମାନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ମତ ଭଗବାନଙ୍କର ମତ ସହିତ ସମାନ, ତାକୁ ସରକାର ମାନିବା ପାଇଁ ବାଧ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସମାନତା। ଗଣତନ୍ତ୍ର ରାଷ୍ଟ୍ର ସମାନତା ଆଦର୍ଶରେ ପ୍ରତିଫଳିତ। ଏଠାରେ ଭେଦଭାବର ସ୍ଥାନ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ସମାନ। ଏଠାରେ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କୌଣସି ପ୍ରକାର ଭେଦଭାବ କରାଯାଏ ନାହିଁ। ରାଷ୍ଟ୍ରୀୟ ନୀତିରେ ନିରପେକ୍ଷତା ଏହାର ଶାସନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ସରକାର ଯେତିକି ବି ନିୟମ ବନେଇବେ, କୌଣସି ନୀତି ନିୟମରେ ସିଏ ପକ୍ଷପାତିତା କରିବେ ନାହିଁ। ସମାଜ ସାମାଜିକ ଓ ଅର୍ଥନୈତିକ ସମାନତା ପ୍ରତିଷ୍ଠା କେବଳ ଗଣତନ୍ତ୍ରରେ ହିଁ ସମ୍ଭବ ହୋଇପାରିବ। ଆମେ କହିପାରିବା ସାମାଜିକ ଏବଂ ଅର୍ଥନୈତିକ ଓ ରାଜନୈତିକ ସମାନତା ପ୍ରତିଷ୍ଠା କେବଳ ଗଣତନ୍ତ୍ରରେ ସମ୍ଭବ। ଯେତିକି ପ୍ରକାରର ସମାନତା ଅଛି, ସେସବୁ କେବଳ ଗଣତନ୍ତ୍ର ରାଷ୍ଟ୍ରରେ ହିଁ ହୋଇପାରିବ। ଆମେ ତୃତୀୟ ବୈଶିଷ୍ଟ୍ୟ ଦେଖିବା, ସ୍ୱାଧୀନତା ଓ ନ୍ୟାୟ। ଗଣତନ୍ତ୍ର ତୃତୀୟ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନତା ଓ ନ୍ୟାୟ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ସ୍ୱାଧୀନତା ସହାୟକ ହୋଇଥାଏ। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ, ଗୋଟେ ବ୍ୟକ୍ତିର ବିକାଶ କରିବା ପାଇଁ ସ୍ୱାଧୀନତା ନିତ୍ୟାନ୍ତ ଆବଶ୍ୟକ। ଏହା ଗଣତାନ୍ତ୍ରିକ ପରିବେଶରେ ବିସ୍ତାର ଲାଭ କରିଛି। ସ୍ୱାଧୀନତା ଗଣତାନ୍ତ୍ରିକ ପରିବେଶରେ ହିଁ ବିସ୍ତାର ଲାଭ କରିଥାଏ। ଅନ୍ୟ ପକ୍ଷରେ ନ୍ୟାୟ ହିଁ ରାଷ୍ଟ୍ର ଶାସନ ବ୍ୟବସ୍ଥାର ମୂଳମନ୍ତ୍ର। ନ୍ୟାୟ କ'ଣ? ନ୍ୟାୟ ହେଉଛି ରାଷ୍ଟ୍ର ଶାସନ ବ୍ୟବସ୍ଥାର ମୂଳ ମନ୍ତ୍ର। ଯଦି ନ୍ୟାୟ ପାଇଁ ରାଷ୍ଟ୍ର ଶାସନ ଠିକ୍ ଭାବରେ ଚାଲିଥାଏ। ତେଣୁ ବ୍ୟକ୍ତିର ସ୍ୱାଧୀନତା ଏବଂ ନ୍ୟାୟ ବ୍ୟବସ୍ଥା ହିଁ ଗଣତାନ୍ତ୍ରିକ ମୂଲ୍ୟବୋଧର ଅଭିବୃଦ୍ଧି ଘଟାଇଥାଏ। ଆମେ କହିପାରିବା ବ୍ୟକ୍ତିକୁ ସ୍ୱାଧୀନତା ପ୍ରଦାନ କରିବା ଏବଂ ବ୍ୟକ୍ତିକୁ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା ହିଁ ଗଣତାନ୍ତ୍ରିକ ମୂଲ୍ୟବୋଧର ଅଭିବୃଦ୍ଧି ଘଟାଇଥାଏ। ଗଣତନ୍ତ୍ରର ଚତୁର୍ଥ ବୈଶିଷ୍ଟ୍ୟ ହେଲା ସଂଖ୍ୟା ଗରିଷ୍ଠତାର ପ୍ରାଧାନ୍ୟ। ଗଣତତ୍ତ୍ୱ ବା ଗଣତନ୍ତ୍ର ରାଷ୍ଟ୍ରର ସଂଖ୍ୟାଧିକ ଚିନ୍ତାଧାରା ଗୁରୁତ୍ୱ ଗୁଣାତ୍ମକ ଚିନ୍ତାଧାରା ଠାରୁ ଖୁବ୍ ଅଧିକ। ଗଣତନ୍ତ୍ର ସବୁବେଳେ ସଂଖ୍ୟା ଗରିଷ୍ଠ ଚିନ୍ତାଧାରା ଉପରେ ପରିବେଶିତ। ଯେଉଁ ଜାଗାରେ ସର୍ବାଧିକ ଜନମତ ରହିଥାଏ, ସେଇ ଜାଗାରେ ହିଁ ଗଣତନ୍ତ୍ରର ସ୍ଥାନ, ବା ଆମେ କହିପାରିବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବାଧିକ ଲୋକମାନଙ୍କର ମତକୁ ନିଆଯାଇଥାଏ। ଏହି ସରକାର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠତା ଭିତ୍ତିରେ ପ୍ରତିଷ୍ଠିତ ହୁଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସରକାର ଯେଉଁ ସବୁ ନିଷ୍ପତ୍ତି ନିଅନ୍ତି, ସେସବୁ ନିଷ୍ପତ୍ତି କେବଳ ସଂଖ୍ୟାଗରିଷ୍ଠତା ଭିତ୍ତିରେ ନିଆଯାଏ, ବା ଆମେ କହିପାରିବା ଯଦି ସର୍ବାଧିକ ଲୋକ ତାକୁ ସ୍ୱୀକୃତି ପ୍ରଦାନ କଲେ, ତାହେଲେ ସରକାର ତା ଉପରେ ନିୟମ ତିଆରି କରନ୍ତି। ନିର୍ବାଚନରେ ସର୍ବାଧିକ ଭୋଟ ପାଇଥିବା ବ୍ୟକ୍ତି ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇଥାଏ। ସେହିଭଳି ପିଲାମାନେ, ନିର୍ବାଚନ ସମୟରେ, ଗଣତନ୍ତ୍ରର ନିର୍ବାଚନ ସମୟରେ ଯେଉଁ ପ୍ରାର୍ଥୀ ସର୍ବାଧିକ ଭୋଟ ପାଇଥାଏ, ସିଏ ହିଁ ନିର୍ବାଚିତ ହୋଇ ଜନପ୍ରତିନିଧି ହୋଇଥାଏ। ଗଣତନ୍ତ୍ରର ପଞ୍ଚମ ବୈଶିଷ୍ଟ୍ୟ ହେଉଛି ନିର୍ବାଚନ।
ଗଣତାନ୍ତ୍ରିକ ମୂଲ୍ୟବୋଧ ପରିପ୍ରକାଶ କରିବା ପାଇଁ ନିର୍ବାଚନ ହିଁ ବଳିଷ୍ଠ ମାଧ୍ୟମ। ଆମେ କହିପାରିବା, ନିର୍ବାଚନ ଦ୍ୱାରା ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇଥାଏ। ଏହାଦ୍ୱାରା ସରକାରର ପ୍ରତିନିଧିତ୍ୱ କରିବା ପାଇଁ ନାଗରିକ ସୁଯୋଗ ପାଏ। ନିର୍ବାଚନ ଦ୍ୱାରା ହିଁ ଜଣେ ସାଧାରଣ ନାଗରିକ ସରକାର ବ୍ୟବସ୍ଥାରେ ଭାଗ ନେବା ସହିତ ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥାଏ। ବ୍ୟକ୍ତିର ଅନ୍ତର୍ନିହିତ ବ୍ୟକ୍ତିତ୍ୱର ପ୍ରଭାବ ଏହାଦ୍ୱାରା ବୃଦ୍ଧି ପାଏ। ନିର୍ବାଚନ ଦ୍ୱାରା, ମାନେ ଆମେ କହିପାରିବା, ନିର୍ବାଚନ ଦ୍ୱାରା ଯଦି ଜଣେ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛି, ତାହେଲେ ବ୍ୟକ୍ତିର ଅନ୍ତର୍ନିହିତ ବ୍ୟକ୍ତିତ୍ୱର ପ୍ରଭାବ ବୃଦ୍ଧି ପାଏ। ତାପରେ ଆମେ ଗଣତନ୍ତ୍ରର ଷଷ୍ଠ ବୈଶିଷ୍ଟ୍ୟ, ଯାହାକି ରାଜନୈତିକ ଦଳ। ରାଜନୈତିକ ଦଳ ଗଣତନ୍ତ୍ରକୁ ଗତିଶୀଳତାକୁ ବୃଦ୍ଧି କରିବା ପାଇଁ ରାଜନୈତିକ ଦଳ ଏକ ଅବିଚ୍ଛେଦ୍ୟ ବ୍ୟବସ୍ଥା। ଆମେ କହିପାରିବା, ରାଜନୈତିକ ଦଳ ହେଉଛି ଗୋଟେ ଅବିଚ୍ଛେଦ୍ୟ ବ୍ୟବସ୍ଥା। କ'ଣ? ଗଣତନ୍ତ୍ରକୁ ଗତିଶୀଳ କରିବା ପାଇଁ ବା ଗଣତନ୍ତ୍ରକୁ ଜନପ୍ରିୟ କରିବା ପାଇଁ। ଏହାଦ୍ୱାରା ରାଜନୈତିକ ଅଂଶଗ୍ରହଣତା ବୃଦ୍ଧି ପାଏ। ରାଜନୈତିକ ଦଳମାନଙ୍କ ଦ୍ୱାରା ଲୋକମାନେ ସମସ୍ତେ କ'ଣ ଗଣତନ୍ତ୍ର ବା ନିର୍ବାଚନରେ ଭାଗ ନେବା ପାଇଁ ଚେଷ୍ଟା କରିଥାନ୍ତି। ରାଜନୈତିକ କ୍ରିୟାଶୀଳତାର ପରିସର ବୃଦ୍ଧି ପାଏ। ରାଜନୈତିକ ଦଳ ଦ୍ୱାରା ରାଜନୈତିକ କାର୍ଯ୍ୟକଳାପର ପରିସର ବୃଦ୍ଧି ପାଏ। ରାଜନୈତିକ ଦଳମାନେ ଲୋକମାନଙ୍କର ସମସ୍ୟାର ସମାଧାନ ଖୋଜିବା ପାଇଁ ଚେଷ୍ଟା କରନ୍ତି। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଖୋଲା ଆଲୋଚନା। ଗଣତନ୍ତ୍ର ସମସ୍ତ ନିଷ୍ପତ୍ତି ଖୋଲା ଆଲୋଚନା ମାଧ୍ୟମରେ ଗ୍ରହଣ କରିଥାଏ। ଏହି ଆଲୋଚନା ବିଧାନମଣ୍ଡଳରେ ସରକାରୀ ଦଳ, ବିରୋଧୀ ଦଳ ପ୍ରତିନିଧିମାନଙ୍କ ମଧ୍ୟରେ ହୋଇଥାଏ। ଯେମିତି ଆମେ କହିପାରିବା, ଖୋଲା ଆଲୋଚନା କହିଲେ ଲୋକସଭାରେ କେଉଁ ଉପରେ କୌଣସି ନିଷ୍ପତ୍ତି ଯଦି ନିଆଗଲା, ତାହେଲେ ଆମେ ସେସବୁ ଜାଣିବା ଯେ ସବୁ ଖୋଲା ଆଲୋଚନା ମାଧ୍ୟମରେ ହିଁ ହୋଇଥାଏ। ସେଥିପାଇଁ ଗଣତନ୍ତ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଖୋଲା ଆଲୋଚନା। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଜନମତ ଦ୍ୱାରା ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗଣତନ୍ତ୍ରରେ ଯେଉଁ ସରକାର ପରିବର୍ତ୍ତନ ହେବ, ସେଇଟା ଲୋକମାନଙ୍କ ମତ ଦ୍ୱାରା ଏବଂ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହେବ। ସାଧାରଣତଃ ଏଠାରେ ନିୟମିତ ସମୟ ବ୍ୟବଧାନରେ ସରକାର ଜନମତ ଦ୍ୱାରା ସାମ୍ବିଧାନିକ ଉପାୟରେ ପରିବର୍ତ୍ତନ ଘଟେ। ନିୟମିତ ସମୟ ବ୍ୟବଧାନ କହିଲେ ଭାରତରେ 5 ବର୍ଷ ବ୍ୟବଧାନରେ ସରକାର ଜନମତ ଦ୍ୱାରା ସାମ୍ବିଧାନିକ ଉପାୟରେ ପରିବର୍ତ୍ତିତ ବା ପରିବର୍ତ୍ତନ ହୋଇଥାନ୍ତି। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ବା ଲକ୍ଷଣ ବା ପ୍ରକୃତି ହେଉଛି ସହନଶୀଳତା। ସହନଶୀଳତା, ସହନଶୀଳ ବା ଧୈର୍ଯ୍ୟଶୀଳ ମନୋଭାବ ଭ୍ରାତୃତ୍ୱ ଭାବର ସମ୍ପର୍କ ଅତୁଟ ରଖେ। କାହାରିକୁ ଉପେକ୍ଷା ନକରି ଅପେକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତି ଗ୍ରହଣ କରିଥାଏ। ମଣିଷକୁ ଦୃଢ଼ ମନୋବଳ ପାଇଁ ସହନଶୀଳତା ଅନେକ ସହାୟତା ହୋଇଥାଏ। ଆମେ ଦେଖିପାରିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବହୁତ ସାରା ରାଜନୈତିକ ଦଳମାନେ ଭାଗ ନିଅନ୍ତି। ବହୁତ ସାରା ରାଜନୈତିକ ଦଳମାନେ ଭାଗ ନିଅନ୍ତି। ଯଦି କୌଣସି ରାଜନୈତିକ ଦଳ ଅନ୍ୟ କୌଣସି ରାଜନୈତିକ ଦଳ ବିଷୟରେ କିଛି କହିଲା, ତାହେଲେ ସେମାନେ ତୁରନ୍ତ ତା'ର ପ୍ରତିକାର ନ ଦେଇ ସହନଶୀଳତା ମନୋଭାବ ପୋଷଣ କରିଥାନ୍ତି। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଜନମଙ୍ଗଳବାଦର ଅଭିବୃଦ୍ଧି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜନମଙ୍ଗଳ ରାଷ୍ଟ୍ରକୁ ଅଭିବୃଦ୍ଧି କରିଥାଏ ବା ଜନମଙ୍ଗଳବାଦର ଅଭିବୃଦ୍ଧି କରିଥାଏ। ସମାଜର ହିତ ସାଧନ ପାଇଁ ଏହି ସରକାର ସବୁବେଳେ ଆନ୍ତରିକ ମନୋଭାବ ପୋଷଣ କରିଥାନ୍ତି। ଗଣତନ୍ତ୍ର ସରକାର, କାରଣ 5 ବର୍ଷରେ ସିଏ ପୁଣି ଆଉ ଥରେ ଲୋକମାନଙ୍କ ନିକଟକୁ ଯିବାର ଅଛି, ସେଥିପାଇଁ ସିଏ ସମାଜର ହିତ ସାଧନ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ଯୋଜନା ମାଧ୍ୟମରେ ଧନୀ ଗରିବ ମଧ୍ୟରେ ଦୂରତା ହ୍ରାସ ପାଏ। ସରକାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା କରିଥାନ୍ତି। ଫଳରେ କ'ଣ ହୁଏ? ଧନୀ ଓ ଗରିବମାନଙ୍କ ମଧ୍ୟରେ ଦୂରତା ହ୍ରାସ ପାଏ। ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ରାଷ୍ଟ୍ର ସର୍ବଦା ଚେଷ୍ଟା କରିଥାଏ। ଯେହେତୁ ରାଷ୍ଟ୍ର ବା ସରକାର, ଆମେ କହିପାରିବା, 5 ବର୍ଷରେ ଥରେ ନିର୍ବାଚନକୁ ଆସିଥାନ୍ତି ଏବଂ ଲୋକମାନେ ଚାହିଁଲେ ତାଙ୍କୁ ତାଙ୍କ ପଦରୁ ବାହାର ମଧ୍ୟ କରିଦେଇପାରିବେ। ସେଥିପାଇଁ ଜନପ୍ରତିନିଧି ବା ସରକାର ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିଥାଏ, ଯେମିତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ସଂଖ୍ୟାଲଘୁଙ୍କ ପ୍ରତି ଦୃଷ୍ଟି ରଖି ଅନେକ ବ୍ୟବସ୍ଥା ଗ୍ରହଣ କରିଥାନ୍ତି ଗଣତନ୍ତ୍ର ସରକାର। ଗଣତନ୍ତ୍ର ସରକାର ମଧ୍ୟ କ'ଣ? ଯାହା ମାନେ ସଂଖ୍ୟାଲଘୁ, ଯେଉଁମାନଙ୍କର ସଂଖ୍ୟା କମ୍ ଭାରତରେ, ଯେମିତି ଆମେ କହିପାରିବା ମୁସଲିମ, ଖ୍ରୀଷ୍ଟିଆନ, ଏସବୁମାନଙ୍କର ଭାରତରେ କ'ଣ ସଂଖ୍ୟା ଲଘୁ ଆମେ ତାଙ୍କୁ କହିପାରିବା। ସେମାନଙ୍କ ଉପରେ ଦୃଷ୍ଟି ରଖି ବିଭିନ୍ନ ପ୍ରକାରର ଆଇନ କାନୁନ ତିଆରି କରିଥାନ୍ତି। ଗଣତନ୍ତ୍ରର ଶେଷ ବୈଶିଷ୍ଟ୍ୟ ହେଉଛି ଆଇନର ଶାସନ। ଏହି ଶାସନ ବ୍ୟବସ୍ଥାରେ ଆଇନ ଉପରେ ପର୍ଯ୍ୟବସିତ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆଇନ ଉପରେ ପର୍ଯ୍ୟବସିତ। ଏଠାରେ କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ସ୍ୱେଚ୍ଛାଚାରିତାକୁ ଏଡ଼େଇବା ପାଇଁ ଆଇନ ହିଁ ବଳିଷ୍ଠ ମାଧ୍ୟମ। ସମାନତା, ନ୍ୟାୟ ଏବଂ ସ୍ୱାଧୀନତା ପ୍ରତିଷ୍ଠା ପାଇଁ ଆଇନର ମୁଖ୍ୟ ଆୟୁଧ ରୂପେ ବ୍ୟବହାର କରାଯାଏ। ଗଣତନ୍ତ୍ର ବ୍ୟବସ୍ଥାରେ ସବୁବେଳେ ଶାସନ ଆଇନ ଅନୁସାରେ ଚାଲିବ, ନା କି କୌଣସି ଲୋକ ପ୍ରତିନିଧିର ନା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ। ଶାସନ ବ୍ୟବସ୍ଥାରେ ଆଇନ ସବୁବେଳେ, ଯେକୌଣସି ଶାସନ ଚାଲିବ, ଆଇନର ଶାସନ ଚାଲିବ। ଗଣତନ୍ତ୍ର ଅର୍ଥ ସରିଗଲା, ଗଣତନ୍ତ୍ର ସଂଜ୍ଞା ମଧ୍ୟ ସରିଗଲା, ତା ସହିତ ଆମେ ଗଣତନ୍ତ୍ର ବୈଶିଷ୍ଟ୍ୟକୁ ମଧ୍ୟ ସଫଳତାର ସହ ସାରିଲେ। ଏବେ ଆମେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ରର ପ୍ରକାରଭେଦ ତ ନାଗରିକମାନଙ୍କର ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ ଓ କାର୍ଯ୍ୟକାରିତାକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ କହିପାରିବା, ନାଗରିକମାନେ ଯେଉଁ ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ କରନ୍ତି, ନାଗରିକମାନେ ଯେଉଁ ଅଂଶଗ୍ରହଣ କରନ୍ତି ଏବଂ କାର୍ଯ୍ୟକାରିତା କରନ୍ତି, ତାକୁ ନେଇକି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି, ଦ୍ୱିତୀୟରେ ହେଉଛି ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି। ତ ଗଣତନ୍ତ୍ର ପ୍ରକାରଭେଦରେ ଆମେ ପ୍ରଥମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ବା ହଁ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନରେ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁଠି ଲୋକମାନେ ଆଇନ ତିଆରିରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ନିଜେ ଯାଇକି ଆଇନ ତିଆରି କରିବା ବ୍ୟବସ୍ଥାରେ ସାମିଲ ହୁଅନ୍ତି, ତାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର। ଲୋକମାନେ ପ୍ରତ୍ୟକ୍ଷ ଭାବରେ ନିଜେ ଯାଇକି ଆଇନ ପ୍ରଣୟନ ପରିଚାଳନାରେ ସାମିଲ ହୋଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରାସି। ଏବେ ଆମେ ଦେଖିବା ପରୋକ୍ଷ ଗଣତନ୍ତ୍ର। ଯେଉଁ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନ ପ୍ରକ୍ରିୟାରେ ସାମିଲ ନ ହୋଇ, ଯେଉଁ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନ ପ୍ରକ୍ରିୟାରେ ସାମିଲ ନ ହୋଇ ସେମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନା କରିଥାନ୍ତି, ତାଙ୍କୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ଭାଗ ନେବେ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କ'ଣ? ଲୋକମାନଙ୍କର ପ୍ରତିନିଧିମାନେ ଯାଇକି ଆଇନ ତିଆରି କ୍ଷେତ୍ରରେ ଲୋକମାନେ ତାଙ୍କ ପ୍ରତିନିଧିମାନଙ୍କୁ ଚୟନ କରିବେ ଏବଂ ତାଙ୍କ ପ୍ରତିନିଧିମାନେ ଯାଇକି ଆଇନ ପ୍ରସ୍ତୁତ କରିବେ, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି। ଏବେ ଆମେ ଆମ ବିଷୟର ଶେଷ ଭାଗରେ ପହଞ୍ଚିଗଲେଣି। ତ ଆମେ ଦେଖିବା ଉପସଂହାର। ତ ଆମେ ଜାଣିଲେ ପିଲାମାନେ, ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶବ୍ଦ ଦୁଇଟି ଶବ୍ଦର ସମାହାର, ଗଣ ଏବଂ ତନ୍ତ୍ର। ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ। ତାହେଲେ ଗଣତନ୍ତ୍ରର ଅର୍ଥ କ'ଣ ହେଲା? ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ ବା ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶାସନ ବ୍ୟବସ୍ଥା ସବୁଠାରୁ ଲୋକପ୍ରିୟ ଶାସନ ବ୍ୟବସ୍ଥା। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଲୋକପ୍ରିୟ ଶାସନ ବ୍ୟବସ୍ଥା। ବର୍ତ୍ତମାନ ଭାରତ ହେଉଛି ବା ଆମ ପ୍ରିୟ ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ, ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ। ଆଜି ଆମେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।